ଜୟ ଜଗନ୍ନାଥ। ନିହାରିକା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ବିନା ପିଆଜ ରସୁଣରେ ମଞ୍ଜାରୁ ଆମେ କିପରି କୁରକୁରେ ମୁସମୁସିଆ କିପରି ପକୁଡ଼ି ତିଆରି କରିବା, ଆସନ୍ତୁ ଜାଣିନେବା। ଏବେ ତ ଆମର କାର୍ତ୍ତିକ ମାସ ଚାଲିଛି, କିଏ କିଏ ବି ପିଆଜ ରସୁଣ ଖାଉନଥିବେ, ସେଥିପାଇଁ ମୁଁ ଆଜି ପିଆଜ ନ ପକାଇକି ମଞ୍ଜାରୁ କେତେ ସୁନ୍ଦର ସୁଆଦିଆ ଟେଷ୍ଟି ପୁରା ପକୁଡ଼ି କରିବି, ଆସନ୍ତୁ ଜାଣିବା। ସେଥିପାଇଁ ମଞ୍ଜାକୁ ଉପର ପରସ୍ତ ପୁରା ତାର ଯେଉଁ ପରସ୍ତ ପରସ୍ତ ବାହାରୁଛି ତାକୁ ପୁରା ଆମେ ଛଡ଼େଇ ଦେଇଛି। ମଝିରେ ଯେଉଁ ଶସଟି ବାହାରିଛି ତାକୁ ଭଲସେ ଧୋଇ ନେବା। ମଞ୍ଜା କାଟି ସାରିକି ଆଉ ଧୋଇବାନି, ସେଥିପାଇଁ ମୁଁ ଆଗ ଧୋଇ ନେଉଛି। ତାପରେ ଆମେ ଏହିପରି ଦେଖନ୍ତୁ ପୁରା ପତଳା ପତଳା କରିକି ତାକୁ ମୁଁ ଆଜି ପନଖିରେ କାଟୁଛି। ପୁରା ପତଳା ପତଳା ଆମେ କାଟିବା। ଆଉ ହାତ ଯେଉଁ ତାର ସୂତା ଭଳିଆ ଯେଉଁ ଜାଲି ଜାଲି ଭଳିଆ ବାହାରୁଛି ତାକୁ ଏହିପରି ଭାବରେ ଆମେ ହାତରେ ଗଡ଼େଇ ଦେବା। କାଟିଲା ବେଳେ ଆମେ ସେଇ ସୂତାକୁ ବାଦ କରିଦେବା। ଆଉ ମଞ୍ଜାରେ ସେସବୁ ସୂତା ରହିବନି। ସେ ସୂତା ସବୁ ରହିଲେ ତରକାରୀରେ ବି ଭଲ ଲାଗେ, ପାଟିରେ ବି ଖାଲି ଲାଗିବ ସେ ସୂତା ସବୁ ଜାଲି ଜାଲିକା। ତେଣୁକି ଆମେ ଏହିପରି ଦେଖନ୍ତୁ ମୁଁ କେମିତି ବାଦ କରିଦେଉଛି ସବୁ। ସେପଟେ ମଞ୍ଜା ବି କାଟା ହେଇଗଲା ଆଉ ତା ସାଙ୍ଗରେ ସୂତା ବି ଏକାବେଳେ ବାହାରିଗଲା। ଦେଖନ୍ତୁ ପୁରା ପତଳା ପତଳା ସାଇଜ୍ର ଗୋଲ ଗୋଲ ସାଇଜ୍ର ସବୁ ମଞ୍ଜାକୁ ଆମେ କାଟିଦେଲେ। ତାପରେ ତାକୁ ଆମେ ଗୋଟେ ପରେ ଗୋଟେ ଏହିପରି ଥାକ ଥାକ କରିକି ତାକୁ ରଖିକି ତାପରେ ପତଳା ପତଳା କାଟିବା। ଗୋଟେ ଗୋଟେ କାଟିଲେ ବହୁତ ଡେରି ଲାଗିବ, ସେଥିପାଇଁ ଏକାବେଳେ ଆମେ 8-10ଟା ମଞ୍ଜାକୁ ଉପର ଉପର ଏମିତି ଥାକ କରିକି ତାକୁ ସରୁ ସରୁ କାଟି ନେବା। ଯେତେ ସରୁ କାଟିବା ମଞ୍ଜା ସେତେ ତରକାରୀ ଟିକେ ଭଲ ଲାଗିବ। ଟିକେ ବଡ଼ ବଡ଼ ମୋଟା ମୋଟା ରହିଲେ ତରକାରୀ ପାଟିରେ ଖାଇଲା ବେଳେ ଦାନ୍ତରେ ସବୁ ବାଜିବ, କାଚୁ କାଚୁ ଲାଗିବ। ସେଥିପାଇଁ ଆମେ ସେମିତି ନ ରଖିକି ପୁରା ସରୁ ସରୁ କାଟିଦେବା ମଞ୍ଜାକୁ। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାଇବେ କିପରି ମଞ୍ଜା ତରକାରୀ ହେଇଛି। ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତେବେ ସବୁ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ହିଁ ଯିବ। ଦେଖନ୍ତୁ ସବୁ ସରୁ ସରୁ ଭାବରେ ମୁଁ କାଟି ଦେଇଛି ମଞ୍ଜାକୁ। ଏବେ ତାକୁ ଗୋଟେ ବେଲାକୁ ଆମେ ନେଇଯିବା। ତାପରେ ଆମେ ସେଥିରେ ଲୁଣ, ମୁଁ ଅଧା ଚାମଚ ଲୁଣ ଦେଲି। ମଞ୍ଜାକୁ ଭଲ ଭାବରେ ଟିକେ ଚକଟି ନେବା। ଲୁଣ ସାଙ୍ଗରେ ଚାରିଆଡ଼େ ଗୋଳେଇକି ତାକୁ ଭଲ ଭାବରେ ଟିକେ ଚକଟି ଚକଟି ଦେଲେ ସେଥିରୁ ଯେଉଁ ମଞ୍ଜାର ଯେଉଁ ରସଟି ବାହାରିବ ତାକୁ ଆମେ ବାଦ କରିଦେବା। ଯେଉଁ ଟିକେ କଷାଳିଆ ଭଳି ତା'ର ରସଟି ବାହାରେ, ସେଥିପାଇଁ ମଞ୍ଜାକୁ ଆମେ ଏହିପରି ଭାବରେ ଟିକେ ଚକଟି ଦେବା ହାତରେ। ତାପରେ ତାକୁ ଭଲ ଭାବରେ ଦେଖନ୍ତୁ ମୁଠେଇଲା ପରେ ତା'ର ଯେଉଁ ରସ ବାହାରୁଛି ସେ ରସକୁ ବାଦ କରିଦେବା। ସବୁ ମଞ୍ଜାକୁ ଏହିପରି ମୁଠେଇ ମୁଠେଇ ଆମେ ତା ରସକୁ ବାଦ କରିଦେଇକି ମଞ୍ଜାକୁ ଶୁଖିଲା କରିକି ରଖିଦେବା। ସେଥିପାଇଁ ଆମେ ଆଗେ ଧୋଇ ଦେଇଥିଲେ, ତାପରେ ଯାଇକି କାଟିଲେ। ପୁରା ଶୁଖିଲା ହେଇଯାଇଛି ମଞ୍ଜା। ସେଥିରେ ଆମେ କିଛି ଭୃଷୁଙ୍ଗା ପତ୍ର କାଟିକି ଦେଇଦେବା। ଯେହେତୁ ପକୁଡ଼ି କରିବା ସେଥିରେ ବେସନ ଦେବା। 5-6 ଚାମଚ ବେସନ ଦେଇଦେଲି ଆଉ ଗୋଟା ଜିରା ଆମେ କିଛି ଦେଇଛେ। ତାପରେ ଆମେ ଲୁଣ ଗୋଟେ ଚାମଚ ଦେଇଦେବା ସ୍ୱାଦ ଅନୁସାରେ, ଆଉ ହଳଦୀ ଗୋଟେ ଚାମଚ, ଆଉ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେବା, ଆଉ କଞ୍ଚା ଲଙ୍କା କିଛି କାଟିକି ନେବା। ଆଉ ଅଦାକୁ ମୁଁ ବାଟିକି ରଖିଛି, ଅଦା ଜଣେ ଛେଚିକି ବି ଦେବେ। ଆଉ ଟିକେ ଖାଇବା ସୋଡ଼ା ଦେବା, ଦେଲେ ମୁସମୁସିଆ ବି ହେବ ଆମର ପକୁଡ଼ି। ତାପରେ ଆମେ ତାକୁ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଯେପରି ପକୁଡ଼ିକୁ ଗୋଳାନ୍ତି ସେହିପରି ଏସବୁକୁ ଗୋଳେଇ ଦେବା। ଖାଲି ପିଆଜ ଆମେ ଦେବାନି, ଆଉ ସବୁ ଦେଇକି ତାକୁ ଗୋଳେଇ ଦେବା। ଏବେ ଆମର ତେଲ ତାତି ଯାଇଛି। ଯଦି ଆପଣ ପିଆଜ ଖାଉଥିବେ ତେବେ ପିଆଜକୁ ବି ଚୁନ ଚୁନ କରିକି କାଟିକି ଦେଇଦେବେ। ମୁଁ ଯେହେତୁ ପିଆଜ ଆଜି କରୁନାହିଁ, ବିନା ପିଆଜରେ କରୁଛି, ସେଥିପାଇଁ ପିଆଜ ମୁଁ ଦେଇନାହିଁ। ଏହିପରି ଭାବରେ ଦେଖନ୍ତୁ ପକୁଡ଼ି ସାଇଜ୍ରେ ସବୁ ପକାଇଦେଲେ, ଆମେ ତଳ ଉପର କରିଦେଲେ। ଏବେ ପକୁଡ଼ି ଆମର ହେଇଗଲାଣି ମଞ୍ଜା ପକୁଡ଼ି। ତାକୁ ଛାଣି ଆଣିବା। ଦେଖନ୍ତୁ ସବୁକୁ ଏହିପରି ଭାବରେ ଆମେ ପକୁଡ଼ି ସାଇଜ୍ର ଛୋଟ ଛୋଟ କରି ସାଇଜ୍ର ପକାଇଦେବେ। ନହେଲେ ଯେପରି ମୁଁ ଟିକେ ବଡ଼ ସାଇଜ୍ର ବି ଆପଣ ଗୋଲ ଗୋଲ କରିକି ବଡ଼ ବଡ଼ ସାଇଜ୍ର ବି ଛାଣିଲେ ତା ବି ଟେଷ୍ଟ ଲାଗିବ। ଏହିପରି ଭାବରେ ମଞ୍ଜାରୁ ଆପଣ ପକୁଡ଼ି ତିଆରି କରନ୍ତୁ। ମଞ୍ଜାରେ ତ ବିଭିନ୍ନ ପ୍ରକାର ତରକାରୀ ଖାଇଛନ୍ତି, କିନ୍ତୁ ପକୁଡ଼ି ଯଦି କରିନଥିବେ ଏହିପରି ସେ ଷ୍ଟାଇଲରେ ଆପଣ ପକୁଡ଼ି କରନ୍ତୁ, ବହୁତ ଟେଷ୍ଟି ଆଉ ମୁସମୁସିଆ କୁରକୁରେ ଲାଗିବ। ଆପଣମାନେ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ ତେବେ ଫଲୋ କରିଦେବେ ନିଶ୍ଚୟ ଆଉ ସେୟାର ମଧ୍ୟ କରିବେ। ମଞ୍ଜା ପକୁଡ଼ି ଆମର ଏବେ ପ୍ରସ୍ତୁତ ହୋଇଯାଇଛି।